ପ୍ରାୟ 20 ବର୍ଷ ବୟସ୍କା ଜଣେ ଅସହାୟ ଗର୍ଭବତୀ ମହିଳା ପେଟରେ 7 ମାସର ଶିଶୁକୁ ଧରି ଯାଉଥିଲେ। କିନ୍ତୁ କେହି ଜାଣିନଥିଲେ ଯେ ତାଙ୍କ ବାପା କିଏ। ସମାଜ ତାଙ୍କଠାରୁ ମୁହଁ ଫେରାଇ ନେଇଥିଲା। ସମ୍ପର୍କୀୟମାନେ ସେମାନଙ୍କ ଦ୍ୱାର ବନ୍ଦ କରିଦେଲେ। କେହି ବି ସାହାଯ୍ୟର ହାତ ବଢ଼ାଇଲେ ନାହିଁ। ତାପରେ ଜଣେ ଅଜଣା ବ୍ୟକ୍ତି ତାଙ୍କ ପାଖକୁ ଆସି ତାଙ୍କୁ ନିଜ ଘରକୁ ନେଇଗଲେ। କିନ୍ତୁ ସେହି ଅଜଣା ବ୍ୟକ୍ତି ଯାହା କଲେ, ତାହା ଆପଣଙ୍କ ଆଖିରେ ଲୁହ ଆଣିଦେବ ଏବଂ ଆପଣଙ୍କ ହୃଦୟକୁ ଛୁଇଁଯିବ। ସମ୍ପୂର୍ଣ୍ଣ ସତ୍ୟ ଜାଣିବା ପାଇଁ ଏହି ହୃଦୟସ୍ପର୍ଶୀ କାହାଣୀକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗାଁର ଏକ ନିର୍ଜନ କୋଣରେ ଏକ ପୁରୁଣା, ଧୀର ଗତିରେ ଚାଲୁଥିବା ସରକାରୀ ବସ୍ ଅଟକିଗଲା। ଡୋର ଖୋଲିବା ମାତ୍ରେ ଗୋଟିଏ ଝିଅ ଦ୍ୱାର ବାହାରକୁ ପାଦ ଦେଲା। ଶିବାନୀ। ପତଳା ଦୁର୍ବଳ ଶରୀର, କେଶ ଅସଜଡ଼ା ଏବଂ ମୁହଁରେ ମାସ ମାସର ଥକାପଣ ଥିଲା। ଆଖିରେ କୌଣସି ଲକ୍ଷ୍ୟ ନଥିଲା, କେବଳ କ୍ଳାନ୍ତି। ପ୍ରତି ପଦକ୍ଷେପରେ ତା ଶରୀର ସଙ୍କୋଚ କରୁଥିବା ପରି ଲାଗୁଥିଲା। ପାଦରେ ଛିଡ଼ା ଚପଲ, ପିଠିରେ ପୁରୁଣା ବ୍ୟାଗ ଏବଂ ପେଟରେ ଏକ 7 ମାସର ଶିଶୁ। ବସ୍ ଧୂଆଁ ଛାଡ଼ି ଆଗକୁ ବଢ଼ିଲା, ଯେପରି ଜୀବନ କାହାକୁ ପଛରେ ଛାଡ଼ି ଦେଇଛି। ଶିବାନୀ ସେଠାରେ ଠିଆ ହୋଇ ରହିଲା। କିଛି ସମୟ ପାଇଁ ରାସ୍ତାରେ ସମ୍ପୂର୍ଣ୍ଣ ନୀରବତା ଥିଲା। କେବଳ ଗୋଟିଏ ପାର୍ଶ୍ୱରେ ଏକ ପୁରୁଣା କାଠ ଚା ଦୋକାନ ଥିଲା, ଯାହା ସାମ୍ନାରେ ଜଣେ ବ୍ୟକ୍ତି ବସିଥିଲେ। ଶାନ୍ତ, ଗମ୍ଭୀର, କୌଣସି ସ୍ଥାନକୁ ଚାହିଁ ରହିଥିଲେ। ତାଙ୍କ ନାଁ ଥିଲା ସୁରଜ। ଶିବାନୀ ଚାରିପାଖକୁ ଚାହିଁଲା। କେହି କୁଆଡ଼େ ନଥିଲେ। କୌଣସି ପରିଚିତ ମୁହଁ ନାହିଁ ତାଙ୍କୁ ଡାକିବା ପାଇଁ। ଯେମିତି ଦୁନିଆ ତାଙ୍କୁ ପରିତ୍ୟାଗ କରିଛି, କିମ୍ବା ହୁଏତ ସେ ଦୁନିଆକୁ ପରିତ୍ୟାଗ କରିଛି। ସେ ଆଉ କିଛି ପାଦ ଚାଲିଲା। ତାପରେ କ୍ଳାନ୍ତ ହେଇ ସେ ରାସ୍ତା କଡ଼ରେ ଥିବା ଏକ ପୁରୁଣା ବରଗଛ ତଳେ ବସିଗଲା। ପେଟ ଉପରେ ହାତ ରଖି ଆଖି ବନ୍ଦ କରିଦେଲା। ସେ ଯେଉଁ ଦୁନିଆ ଛାଡ଼ି ଆସିଥିଲା, ସେଠି ତା ପାଇଁ ଆଉ କୌଣସି ସ୍ଥାନ ନଥିଲା ଏବଂ ସେ ଯେଉଁଠି ପହଞ୍ଚିଥିଲା, ସେ କାହାର କିଛି ବି ନଥିଲେ। ସୁରଜ ତାଙ୍କୁ ଚାହିଁଲା। ତାପରେ ଉଠି ଧୀରେ ଧୀରେ ସେ ଝିଅ ପାଖକୁ ଗଲା। ଯେତେବେଳେ ସେଠି ପହଞ୍ଚିଲେ, ସେ କିଛି ସମୟ ପାଇଁ ଚୁପ୍ ରହିଲେ। ତାପରେ ଧୀରେ କହିଲା, "ତୁମେ ଠିକ୍ ଅଛ?" ଶିବାନୀ ମୁଣ୍ଡ ହଲାଇଲା। ସେ ତାଙ୍କ ଆଡ଼କୁ ଚାହିଁଲା। ତା ଆଖିରେ କୌଣସି ଭୟ କିମ୍ବା ଆଶା ନଥିଲା, କେବଳ ଏକ କ୍ଳାନ୍ତ ନୀରବତା। "କୁଆଡ଼େ ଯିବ କି?" ଶିବାନୀ ନାଁରେ ମୁଣ୍ଡ ହଲାଇଲା। ସୁରଜ ଆଉ କିଛି ପଚାରିଲେ ନାହିଁ। ତାଙ୍କ ଆଖି କିଛି ପଚାରିବାକୁ ଚାହୁଁଥିଲା, କିନ୍ତୁ ଓଠ ନୀରବ ଥିଲା। "ନିଅ, ଟିକେ ପାଣି ପିଇଦିଅ। ତୁମେ ବହୁତ ହାଲିଆ ଦେଖାଯାଉଛ।" ସେ ଇଶାରାରେ ଚା ଦୋକାନ ଆଡ଼କୁ ଇଙ୍ଗିତ କଲେ। ଶିବାନୀ ଚୁପଚାପ ଉଠି ପଡ଼ିଲେ। ତାଙ୍କ ପ୍ରତି ପଦକ୍ଷେପରେ ପରାଜୟ ଏବଂ ପ୍ରତି ନିଶ୍ୱାସରେ ସାହସର ଅବଶିଷ୍ଟାଂଶ ଥିଲା। ଦୋକାନରେ ପହଞ୍ଚି ସେ ଏକ ବେଞ୍ଚରେ ବସିଲେ। ସୁରଜ ଏକ ପୁରୁଣା ତାୱାରେ ପାଉରୁଟି ଗରମ କଲେ, କିଛି ବଳକା ଚାକୁ ଗରମ କଲେ ଏବଂ ତା ଆଗରେ ଗୋଟେ ଗ୍ଲାସ ପାଣି ସହିତ ପାଉରୁଟି ଚା ରଖିଦେଲେ। ଶିବାନୀ ଧୀରେ ଧୀରେ ଖାଇଲା, ଯେମିତି କେହି ତାଙ୍କୁ ବହୁତ ଦିନ ପରେ ଖାଇବା ଦେଇଛି, ଠିକ୍ ମଣିଷ ପରି। ସୁରଜ ଏବେ ବି କିଛି ପଚାରୁନଥିଲା। ଖାଇବା ପରେ କିଛି ସମୟ ନୀରବତା। ତାପରେ ସେ ଧୀରେ କହିଲା, "ମୋ ଘରେ ଗୋଟିଏ ଛୋଟ ରୁମ୍ ଅଛି। ଏହା ଛୋଟ, କିନ୍ତୁ ସଫାସୁତୁରା। ତୁମେ ଚାହିଁଲେ ରାତିରେ ସେଇଠି ରହିପାରିବ।" ଶିବାନୀ ତାକୁ ଚାହିଁଲା। ତାପରେ ସେ ତାର ପେଟକୁ ସ୍ନେହରେ ଆଉଁସିଲା। ସେଠାରେ ଏକ ଜୀବନ ନିଶ୍ୱାସ ନେଉଥିଲା ଏବଂ ତାକୁ ଏକ ଛାତ ଦରକାର ଥିଲା। ସେ ଜାଣିଥିଲା ଯେ ଅନ୍ୟ କୌଣସି ଠିକଣା ନାହିଁ ତା ପାଖରେ। ସେ ଧୀରେ ଧୀରେ ମୁଣ୍ଡ ହଲାଇଲା। ହୁଏତ ଏହା ପ୍ରଥମ ଥର ଥିଲା ଯେତେବେଳେ ସେ କାହାକୁ ବିଶ୍ୱାସ କରିଥିଲା, ପରବର୍ତ୍ତୀ ସମୟରେ କ'ଣ ହେବ ତାହା ନ ଜାଣି। କିନ୍ତୁ ଏବେ ତାକୁ ତାର ଆଗକୁ ଯିବାର ରାସ୍ତା ବିଷୟରେ ଚିନ୍ତା କରିବାକୁ ପଡ଼ିବ। ତା ପାଇଁ ବଞ୍ଚିବା ଜରୁରୀ ଥିଲା। ସୁରଜ କୌଣସି ପ୍ରଶ୍ନ ପଚାରି ନଥିଲେ। ବୋଧହୁଏ ଏହି ନୀରବତା ତାର ସବୁଠାରୁ ବଡ଼ ଉତ୍ତର ଥିଲା। ସନ୍ଧ୍ୟା ରାତି ହୋଇଯାଉଥିଲା, କିନ୍ତୁ ପ୍ରଥମ ଥର ପାଇଁ ଶିବାନୀ ଅନୁଭବ କଲା ଯେ ହୁଏତ ଏହି ରାତି ଏତେ ଭୟାନକ ହେବ ନାହିଁ। ରାତି ବଢ଼ିବା ସହିତ ସୁରଜ ଚା ଦୋକାନ ବନ୍ଦ କରିବା ଆରମ୍ଭ କଲା। ସେ ଜିନିଷପତ୍ର ଗୁଡ଼ିକ ଭିତରକୁ ଘୁଞ୍ଚାଇ ଦେଲା, ଗ୍ଲାସ ଗୁଡ଼ିକୁ ଧୋଇ ଓଲଟା ରଖିଲା ଏବଂ ଲିଭି ଯାଉଥିବା କୋଇଲାକୁ ମାଟିରେ ଘୋଡ଼ାଇ ଦେଲା। ଶିବାନୀ ଏବେ ବି ବେଞ୍ଚରେ ଚୁପଚାପ ବସିଥିଲେ। ଥଣ୍ଡା ପବନରେ ତାଙ୍କ ସାଲକୁ କଡ଼ାକଡ଼ି ଗୁଡ଼ାଇ ଦେଇଥିଲେ। ଠିକ୍ ସେତିକି ବେଳେ ହାଲୁକା ଝିପିଝିପି ବର୍ଷା ପଡ଼ିବାକୁ ଲାଗିଲା। ଧୀରେ ଧୀରେ ଟୋପା ପଡ଼ିଲା, ଯେପରି ଆକାଶ ସ୍ୱୟଂ ଦିନର କ୍ଳାନ୍ତିକୁ ଝାଡ଼ି ଦେଉଛି। ସୁରଜ ଶୀଘ୍ର ତା ପୁରୁଣା ଛତା ଖୋଲି ତା ପାଖକୁ ଆସି କହିଲା, "ଆସ, ଓଦା ହେବା ପୂର୍ବରୁ ଚାଲିଯିବା।" ଶିବାନୀ ଠିଆ ହେଲା। ସେ ଅଧିକ କଥା କହିଲା ନାହିଁ, କିନ୍ତୁ ତାର ନୀରବତା ଏବେ ଭୟର ନୁହେଁ, ବରଂ ବିଶ୍ୱାସର ଥିଲା। ସେମାନେ ଦୁହେଁ ଏକ ରାସ୍ତାରେ ଚାଲିଗଲେ। ଚୂନ ଏବଂ କାଦୁଅରେ ତିଆରି ସଂକୀର୍ଣ୍ଣ ଗଳି। ପାଖରେ ଘାସ ବର୍ଷା ଟୋପାରେ ଝଲସୁଥିଲା। ଅଳ୍ପ ଦୂରରେ ଏକ ମାଟି ଘର ଥିଲା, ଛୋଟ ଘର, ଯାହା ଉପରେ ଛପର ଥିଲା। କିନ୍ତୁ ଏଥିରେ ଆରାମ ଥିଲା, ଏକ ଆନ୍ତରିକତା, ଯେପରି ଘରଟି ନିଶ୍ୱାସ ନେଉଥିଲା, ଯେମିତି ସେଠାରେ ଥିବା ପ୍ରତ୍ୟେକ କାନ୍ଥ କାହାକୁ ନା କାହାକୁ ଥରେ କ୍ଳାନ୍ତିରେ ସାହାରା ଦେଇଥିଲା। ସୁରଜ କବାଟ ବାଡ଼େଇଲେ। କିଛି ମୁହୂର୍ତ୍ତ ପରେ ଜଣେ ବୟସ୍କା ମହିଳା ଦ୍ୱାର ଖୋଲିଲେ। ମୁଣ୍ଡରେ ଓଢ଼ଣା, ଆଖିରେ ସ୍ନେହ, ସରଳ ମୁହଁ, କିନ୍ତୁ ଗଭୀର ହୃଦୟ। ସୁରଜର ମା କମଳା ଦେବୀ। "ଆରେ ସୁରଜ, ଏତେ ଡେରି ହେଲା?" ତାପରେ ତାଙ୍କର ନଜର ପୁଣି ଶିବାନୀ ଉପରେ ପଡ଼ିଲା। ସୁରଜ ଧୀରେ କହିଲା, "ମା, ମୁଁ ତାଙ୍କୁ ରାସ୍ତାରେ ପାଇଲି। ସେ ଏକା। ତାଙ୍କ ଗର୍ଭରେ ଏକ ସନ୍ତାନ ଅଛି, କିନ୍ତୁ ରହିବାକୁ ତାଙ୍କର କୌଣସି ଠିକଣା ନାହିଁ।" କମଳା ଦେବୀ କିଛି କହିଲେ ନାହିଁ। ସେ କେବଳ ଥରେ ଶିବାନୀକୁ ଚାହିଁଲେ, ଜଣେ ମାର ସେହି ଦୃଷ୍ଟି, ଯିଏ ଶବ୍ଦ ବିନା ସବୁକିଛି ବୁଝିନିଅନ୍ତି। "ଭିତରକୁ ଆ ଝିଅ।" ତାଙ୍କ ସ୍ୱର କଠୋର ନଥିଲା। ସେ କୌଣସି ପ୍ରଶ୍ନ ପଚାରି ନଥିଲେ, କେବଳ ସ୍ନେହ ଥିଲା। ଶିବାନୀ ସଙ୍କୋଚ କରି ଭିତରକୁ ପ୍ରବେଶ କଲା। ଘରଟି ମାଟିର ଗନ୍ଧ ଦେଉଥିଲା। କାନ୍ଥରେ ପୁରୁଣା କଳାଧଳା ଫଟୋଗ୍ରାଫ ସଜାଯାଇଥିଲା। କୋଣରେ ଜଳୁଥିବା ଦୀପ ଏବଂ ସଫା ଚାଦର ବିଛାଯାଇଥିବା ଏକ ଖଟ ଥିଲା। କମଳା ଦେବୀ ଗୋଟେ ପ୍ଲେଟରେ ଗରମ ଖାଦ୍ୟ ପରିବେଷଣ କରୁଥିଲେ, ରୁଟି, ଡାଲି ଏବଂ କିଛି ଗୁଡ଼। "କିଛି ପଚାରିବି ନାହିଁ, ପ୍ରଥମେ ଖାଅ।" ଶିବାନୀ ଚୁପଚାପ ଖାଇଲେ। ପ୍ରତ୍ୟେକ ଥର ତାଙ୍କ ଭିତରେ ଜମାଟ ବାନ୍ଧିଥିବା କଷ୍ଟକୁ ତରଳାଇ ଦେଉଥିଲା। ତାପରେ କମଳା ଦେବୀ କୋଣରେ ଏକ ବିଛଣା ବିଛାଇ ଦେଲେ, ପୁରୁଣା କନ୍ଥା ଏବଂ ଗୋଟେ ତକିଆ, ସରଳ କିନ୍ତୁ ନରମ। ଶିବାନୀ ଯେତେବେଳେ ବିଛଣାରେ ଶୋଇପଡ଼ିଲା, ହଠାତ୍ ତାଙ୍କ ଆଖିରୁ ଦୁଇ ଟୋପା ଲୁହ ଗଡ଼ି ଆସିଲା। ଦୁଃଖ ନାହିଁ କି ଭୟ ନାହିଁ, କେବଳ ଆଶ୍ୱସ୍ତି। ଅନେକ ମାସ ପରେ ଛାତ ତଳେ କାହାର ନୀରବତାରେ ବିଶ୍ୱାସ ଥିଲା, କାହାର ପାତ୍ରରେ ପ୍ରେମ ଆଉ କାହାର ବିଛଣାରେ ସାନ୍ତ୍ୱନା। ବାହାରେ ବର୍ଷା ଏବେ ବି ପ୍ରବଳ ହେଉଥିଲା, କିନ୍ତୁ ଭିତରେ ଏକ ଦୀର୍ଘକାଳୀନ କ୍ଳାନ୍ତି କମି ଆସୁଥିଲା। ସୂର୍ଯ୍ୟର କିରଣ ମାଟି କାନ୍ଥ ଉପରେ ପଡ଼ିବା ମାତ୍ରେ ଘରଟି ଉଷ୍ମତାରେ ପୂର୍ଣ୍ଣ ହୋଇଗଲା। ଅଗଣାରେ କିଛି ଗଛ ଥିଲା, ଯାହାର ପତ୍ରଗୁଡ଼ିକ ଗତକାଲି ରାତିର ବର୍ଷାର ଟୋପା ସହିତ ଏବେ ବି ଝଲସୁଥିଲା, ଯେପରି କେହି ଲୁହ ପୋଛି ଦେଇଛି, କିନ୍ତୁ ଚିହ୍ନ ରହିଯାଇଛି। ଶିବାନୀ କଡ଼ ଲେଉଟାଇ ପଡ଼ି ରହିଥିଲା, ଯେମିତି ମାସ ମାସ ପରେ ତାକୁ ନିଦ ଆସିଛି, ଏପରି ନିଦ ଯାହା ଭୟ କି ଉଠିବା ପାଇଁ କୌଣସି ଚିନ୍ତା ନଥିଲା। ସେ ବହୁତ ସମୟ ଧରି ଶୋଇଥିଲା। କୋଠରୀ ବାହାରେ ଏକ ମୃଦୁ ଗତିବିଧିର ଶବ୍ଦ ଶୁଭୁଥିଲା। ସୁରଜ ସକାଳୁ ଶୀଘ୍ର ଉଠି ଦୋକାନକୁ ଚାଲି ଯାଇଥିଲା। ଯିବା ପୂର୍ବରୁ ସେ ଶିବାନୀ ପାଇଁ ଜଳଖିଆ ରଖିଯାଇଥିଲା, ରୁଟି ଏବଂ ଗୁଡ଼ କ୍ଷୀର। ଶିବାନୀ ପ୍ଲେଟ୍ ଦେଖି କିଛି ସମୟ ପାଇଁ ଅଟକି ଗଲେ। କେହି ତାଙ୍କ ପାଇଁ କେବେ ଏତେ ନିଃସର୍ତ୍ତ ଭାବରେ କିଛି କରିଥିବା ସେ ମନେ ପକାଇ ପାରିଲେ ନାହିଁ। ସେ ଧୀରେ ଧୀରେ ବାହାରକୁ ଆସି ଦେଖିଲେ ଯେ କମଳା ଦେବୀ ରୋଷେଇ ଘରେ କିଛି ପନିପରିବା କାଟୁଛନ୍ତି। ଶିବାନୀ ପ୍ଲେଟ୍ ଉଠାଇ କହିଲେ, "ଦୟାକରି ସୁରଜ ବାବୁଙ୍କୁ ଧନ୍ୟବାଦ ଦେଇଦେବେ। ମୁଁ ଏଠାକୁ ଆସିବାର ବହୁତ ସମୟ ହୋଇଗଲାଣି।" କମଳା ଦେବୀ ହସି ହସି ମୁଣ୍ଡ ନୁଆଇଲେ। ତାପରେ କିଛି ସମୟ ପରେ ସେ ଧୀରେ ଧୀରେ ପଚାରିଲେ, "ଝିଅ, ତୁମ ଘର କୋଉଠି? ତୁମର ନିଜ ଲୋକ କିଏ? ଏସବୁ କେମିତି ହେଲା?" ଶିବାନୀର ଆଖି ତଳକୁ ହୋଇଗଲା। ତା ଓଠ ଥରି ଉଠିଲା। କମଳା ଦେବୀ ପାଖକୁ ଆସି ତା ମୁଣ୍ଡ ଉପରେ ହାତ ରଖିଲେ। "ଯାହା ହେଉନା କାହିଁକି, କୁହ। ଯେତେବେଳେ ମୋତେ କିଛି କହିଦେବ, ତୁମ ବୋଝ ହାଲୁକା ହେଇଯିବ।" ଶିବାନୀ ଅଟକି ଯିବା ପରି କହିବା ଆରମ୍ଭ କଲା। ତା ସ୍ୱର ଭାଙ୍ଗି ଯାଉଥିଲା, ନିଶ୍ୱାସ ବନ୍ଦ ହେଇଗଲା ପରି ମନେ ହେଉଥିଲା ଏବଂ ତା ଆଖି ଅତୀତରେ ପୂର୍ଣ୍ଣ ହୋଇଗଲା। ଏହା ଏକ ଛୋଟ ଗାଁ ଥିଲା, ଯେଉଁଠାରେ ସମାଜ ଜାତି ଉପରେ ଆଧାରିତ ଥିଲା ଏବଂ ସମ୍ମାନ ନୀରବରେ ବଜାୟ ରଖାଯାଉଥିଲା। ଶିବାନୀର ବାପା ମା ଛୋଟ ଚାଷୀ ଥିଲେ, ବହୁତ ନିମ୍ନ ଜାତିର ଏବଂ ବହୁତ ଗରିବ। ସେମାନଙ୍କର ପାଞ୍ଚ ଭଉଣୀ ଥିଲେ। ସମସ୍ତେ ବିବାହ ପାଇଁ ଯୋଗ୍ୟ ଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ କାହାରି ବିବାହ ହୋଇନଥିଲା, କାରଣ ଯୌତୁକ ଭାବରେ ଦେବା ପାଇଁ ତାଙ୍କ ପାଖରେ କିଛି ବି ନଥିଲା। ଶିବାନୀ ସବୁଠାରୁ ସାନ ଥିଲା। ସେ କେବଳ 18 ବର୍ଷ ବୟସରେ ପହଞ୍ଚିଥିଲା। ସେ ଗାଁ ସରକାରୀ କଲେଜରେ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିଲା ଏବଂ ସେଠି ତାଙ୍କର ଅକ୍ଷୟ ସହିତ ଭେଟ ହୋଇଥିଲା। ପୁଅଟି ସ୍ୱପ୍ନ ପରି ଥିଲା। ସେ ଶିକ୍ଷିତ ଥିଲା, ସହରରୁ ଆସିଥିଲା, ମୋଟର ସାଇକେଲରେ ବୁଲି ବୁଲି କଥା ହେଉଥିଲା। ଶିବାନୀ ତାକୁ ପ୍ରକୃତରେ ପସନ୍ଦ କରୁଥିଲା। କିନ୍ତୁ ଅକ୍ଷୟର ପ୍ରେମ କେବଳ ଏକ ଖେଳ ଥିଲା। ସେ ଏକ ଧନୀ ପରିବାରର ପୁଅ ଥିଲା। ତାଙ୍କ ବାପା ମନ୍ତ୍ରୀଙ୍କର ପାଖ ଲୋକ ଥିଲେ। ଯେତେବେଳେ ଶିବାନୀ ଜାଣିଲେ ଯେ ସେ ମା ହେବାକୁ ଯାଉଛନ୍ତି, ସେ ଥରହର ହୋଇ ଅକ୍ଷୟକୁ କହିଲେ। ଅକ୍ଷୟ ପ୍ରଥମେ ମିଛରେ ଏହାକୁ ଲୁଚାଇ ଦେଇଥିଲା। ତାପରେ ତାକୁ ଗାଳି ଦେଇ ଚିତ୍କାର କରି କହିଲା, "ତୁମେ ଟଙ୍କା ପାଇଁ ଏସବୁ କରୁଛ। ମୁଁ ତୁମ ପରି ଅନେକ ଝିଅ ଦେଖିଛି। ତୁମେ ଏକ ଛୋଟ ପରିବାରରୁ, ତୁମ ସୀମା ମଧ୍ୟରେ ରୁହ।" ଶିବାନୀ ଚୁପ୍ ରହିଲା। ତାର ଦୁନିଆ ସେଇଠି ଭାଙ୍ଗି ପଡ଼ିଥିଲା। କିନ୍ତୁ ଯେତେବେଳେ ତା ପେଟ ବଡ଼ ହେବାକୁ ଲାଗିଲା, ସେ ଅକ୍ଷୟର ଘରକୁ ଗଲା। ସେ ଭାବିଲା, ହୁଏତ କ୍ଷମା ମାଗି ତାକୁ ବୁଝେଇଲେ ସବୁକିଛି ବଦଳିଯିବ। କିନ୍ତୁ ଅକ୍ଷୟ ସେଠାରେ ନଥିଲା। କିନ୍ତୁ ତାକୁ କେହି ଡାକିବାକୁ ଆସିନଥିଲେ କି କେହି ଦ୍ୱାର ଖୋଲି ନଥିଲେ। କିନ୍ତୁ ବହୁତ ସମୟ ପରେ ଯିଏ ଦ୍ୱାର ଖୋଲିଲେ, ସିଏ ତାକୁ ବହୁତ ଗାଳିଗୁଲଜ କରିଥିଲେ। ତାର ଶ୍ୱଶୁର ଘର ଲୋକ ପରି ଦେଖାଯାଉଥିବା ଲୋକମାନେ ତାକୁ ବିଷ ପରି ବାହାରକୁ ଫିଙ୍ଗି ଦେବାକୁ ଚାହୁଁଥିଲେ। ଗାଁକୁ ଫେରିବା ପରେ ତାକୁ ସନ୍ଦେହ କରାଯାଇଥିଲା। ସମ୍ପର୍କୀୟମାନେ ତାଠାରୁ ମୁହଁ ଫେରାଇ ନେଇଥିଲେ। ପଞ୍ଚାୟତ ବସିଲା। ମୁଖିଆ କହିଲେ, ବିବାହ ବିନା ପିଲା ଜନ୍ମ କରିବା ଗାଁର ସମ୍ମାନ ଉପରେ ଏକ ଦାଗ। ତାକୁ ଗାଁ ଛାଡ଼ିବାକୁ ପଡ଼ିବ। ଶିବାନୀ ସେହି ରାତିରେ ତା ବ୍ୟାଗ ଉଠାଇ ସବୁଦିନ ପାଇଁ ଗାଁର ସେହି ରାସ୍ତା ଛାଡ଼ି ଚାଲିଗଲା, ଯାହାକୁ ସେ ଥରେ ନିଜର ଦୁନିଆ ବୋଲି ଭାବୁଥିଲା। ଶିବାନୀଙ୍କ ଆଖିରୁ ଲୁହ ଅଟକିବାର ସୀମା ରହିଲା ନାହିଁ। କିଛି ନ କହି କମଳା ଦେବୀ ତାଙ୍କ କୋଳରେ ତା ମୁଣ୍ଡ ରଖିଲେ। କିଛି ମାତୃତ୍ୱ ଏମିତି ଥାଏ, ଯାହା ଜନ୍ମରୁ ନୁହେଁ, ବରଂ ବୁଝାମଣାରୁ ଆସିଥାଏ। "ଯେତେ ଦିନ ଇଚ୍ଛା ଏଠାରେ ରୁହ," ସେ କହିଲେ। "ଏବେ ଏହି ଘର କେବଳ ଆମର ନୁହେଁ, ଏହା ତୁମର ମଧ୍ୟ।" ଶିବାନୀ ପ୍ରଥମ ଥର ଏତେ ଦିନ ପରେ ଶାନ୍ତିରେ ନିଶ୍ୱାସ ମାରିଲା। ଅତୀତ ଭାରି ଥିଲା, କିନ୍ତୁ ଏବେ ଅତି କମରେ କେହି ଜଣେ ଏହାକୁ ବାଣ୍ଟିବାକୁ ଇଚ୍ଛୁକ ଥିଲେ। ସୁରଜ, ଶିବାନୀ ଏବଂ କମଳା ଦେବୀ ଏବେ ଏପରି ଏକ ଘରେ ରହୁଥିଲେ, ଯେପରି ଏକ ପୁରୁଣା ଫାଟ ଧୀରେ ଧୀରେ ସୁସ୍ଥ ହେଉଛି। ପ୍ରତ୍ୟେକ ଦିନର ସୂର୍ଯ୍ୟ ସେମାନଙ୍କ ପାଇଁ ଟିକେ ଉଜ୍ଜଳ ହୋଇ ଉଠୁଥିଲା। ଶିବାନୀ ଟିକେ ହସୁଥିଲେ। ଘର କାମ, ଅଗଣାକୁ ସଫା କରିବା, କମଳା ଦେବୀଙ୍କ ଚାରେ ତୁଳସୀ ପତ୍ର ମିଶାଇବା ଏବଂ ଛୋଟ ଛୋଟ ଜିନିଷଗୁଡ଼ିକ ତାଙ୍କୁ ପୁଣି ବଞ୍ଚିବା ଶିଖାଉଥିଲା। ତାପରେ ଗୋଟିଏ ଦିନ ସକାଳେ ସୁରଜଙ୍କ ଫୋନ୍ ବାଜିଲା। ତାଙ୍କ ମାଉସୀଙ୍କ ସ୍ୱର ଆସିଲା, "ସୁରଜ, ଶୁଣ, ଭଉଣୀର ବାହାଘର ସ୍ଥିର ହୋଇଛି 15 ଦିନ ପରେ। ଯେମିତି ହେଲେ ଆସିବୁ, ମାଆକୁ ମଧ୍ୟ ପଠାଇବୁ।" ଏହା ଶୁଣି କମଳା ଦେବୀ ବହୁତ ଖୁସି ହେଲେ। ସେ ବାହାଘରରେ ଯିବାକୁ ରାଜି ହେଇଗଲେ। ଯିବା ସମୟରେ ସେ ଶିବାନୀଙ୍କୁ କହିଲେ, "ଝିଅ, ମୁଁ 2 ଦିନ ପାଇଁ ସେଠି ରହିବି। ମୁଁ ତୁମକୁ ଘର ଛାଡ଼ି ଯାଉଛି। ଏବେ ଏହା ତୁମର ଘର ମଧ୍ୟ।" ଶିବାନୀ ମୁଣ୍ଡ ହଲାଇଲା। ଏହି ଦାୟିତ୍ୱ ତା ପାଇଁ ବୋଝ ନଥିଲା, ଏହା ଏକ ସମ୍ମାନ ଥିଲା। କମଳା ଦେବୀ ଯିବା ପରେ ଘର ଟିକେ ନୀରବ ହେଇଗଲା। ସମୟ ବିତାଇବା ପାଇଁ ଶିବାନୀ ସମଗ୍ର ଘର ସଫା କରିବାକୁ ଲାଗିଲା। ସେ ଅଗଣାକୁ ଝାଡ଼ୁ କଲା, ରୋଷେଇ ଘରର ବାସନକୁସନ ସଫା କଲା, ବିଛଣା ଚାଦର ବଦଳାଇଲା ଏବଂ ତୁଳସୀ ଗଛରେ ପାଣି ଦେଲା। ଏହି ସମୟରେ ଯେତେବେଳେ ସୁରଜ ଜାଣିଲେ ଯେ ତାଙ୍କ ମା ଚାଲି ଯାଇଛନ୍ତି ଏବଂ ଶିବାନୀ ଘରେ ଏକା ଅଛନ୍ତି, ସେ ଦୋକାନରୁ ଟିକିଏ ଶୀଘ୍ର ଘରକୁ ଫେରିଆସିଲେ। ଭିତରକୁ ଆସିବା ପରେ ସେ କିଛି ସମୟ ପାଇଁ ଅଟକିଗଲେ। ଘରଟି ଚମକୁଥିଲା, ସବୁକିଛି ନିଜ ସ୍ଥାନରେ ଥିଲା ଏବଂ ସବୁଠାରୁ ସୁନ୍ଦର ଥିଲା ଶାନ୍ତି, ଯାହା ପରିବାର ପରି କୋଠରୀରେ ବ୍ୟାପି ଯାଇଥିଲା। "ତୁମେ ସମଗ୍ର ଘରକୁ ସଜାଇଛ," ସୁରଜଙ୍କ କଣ୍ଠସ୍ୱରରେ ପ୍ରଶଂସା ଥିଲା। ଶିବାନୀ ସାମାନ୍ୟ ହସି କହିଲେ, "ମୁଁ ଭାବିଥିଲି ଏକା କ'ଣ କରିପାରିବି, ତେଣୁ ମୁଁ କାମ କରିଦେଲି।" ସେହି ରାତିରେ ସେମାନେ ଦୁହେଁ ଏକାଠି ରାତ୍ରି ଭୋଜନ କଲେ। ସରଳ ଖାଦ୍ୟ, କିନ୍ତୁ ନୀରବତାରେ ଉଷ୍ମତା। ତାପରେ ସେମାନେ ବହୁତ ସମୟ ପର୍ଯ୍ୟନ୍ତ କଥା ହେଲେ। ଚା କପ୍ ବାରମ୍ବାର ଭର୍ତ୍ତି ହୋଇଗଲା ଏବଂ ଅତୀତର ସ୍ତର ଧୀରେ ଧୀରେ ଖୋଲିଗଲା। ସୁରଜ କିଛି ସମୟ ପାଇଁ ନୀରବ ରହିଲେ। ତାପରେ ସେ କହିଲେ, "ମୁଁ ତୁମକୁ କିଛି କହିପାରିବି?" ଶିବାନୀ ମୁଣ୍ଡ ହଲାଇଲେ। "ମୁଁ 3 ବର୍ଷ ପୂର୍ବେ ବିବାହ କରିଥିଲି। ତାର ନାଁ କବିତା। ସେ ଜଣେ ବହୁତ ସରଳ ଝିଅ ଥିଲା। ଆମେ ଦୁହେଁ ଏହି ଘରକୁ ସ୍ୱପ୍ନରେ ପରିପୂର୍ଣ୍ଣ କରିଦେଇଥିଲୁ।" ଶିବାନୀ ନୀରବରେ ତାଙ୍କ ଆଖିର ଗଭୀରତା ପଢ଼ିଲେ। ଗୋଟିଏ ରାତିରେ ପ୍ରବଳ ବର୍ଷା ହେଉଥିଲା, ଆଉ ମା ଘରେ ନଥିଲେ ଏବଂ ସେତିକି ବେଳେ କବିତାଙ୍କ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଡାକ୍ତରଖାନା ଗାଁଠାରୁ ବହୁତ ଦୂରରେ ଥିଲା। ରାସ୍ତା କାଦୁଅରେ ଭରି ହେଇ ରହିଥିଲା। କୌଣସି ପ୍ରକାରେ ଆମେ ସେଠାରେ ପହଞ୍ଚିଲୁ, କିନ୍ତୁ ବହୁତ ଡେରି ହେଇଗଲା। ପିଲାଟି ବଞ୍ଚିଗଲା, କବିତା ନୁହେଁ।
କିଛି ମୁହୂର୍ତ୍ତର ନୀରବତା ପରେ ସେ କହିଲେ, ପିଲାଟି ମଧ୍ୟ 3 ମାସ ପରେ ରହିଲା ନାହିଁ। ତାପରେ ମୁଁ ସମ୍ପୂର୍ଣ୍ଣ ଏକୁଟିଆ ହେଇଗଲି। ଶିବାନୀଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା ଏବଂ ସେ ସୁରଜଙ୍କ କାନ୍ଧରେ ହାତ ରଖିଲା। କିନ୍ତୁ ମୁଁ ତୁମର ହାତକୁ ଶବ୍ଦ ବିନା ଧରିଥିଲି। ଯେତେବେଳେ ମୁଁ ତୁମକୁ ପ୍ରଥମ ଥର ପାଇଁ ଦେଖିଲି, ମନେ ହେଲା ଯେପରି କବିତା ପୁଣି ଫେରିଆସିଛି। କ୍ଳାନ୍ତ ଏବଂ ଭାଙ୍ଗି ପଡ଼ିଥିଲେ ମଧ୍ୟ ନିଜ ଭିତରେ ଏକ ଜୀବନକୁ ବହନ କରୁଥିଲେ। ଶିବାନୀଙ୍କ ଆଖିରୁ ଲୁହ ଝରି ପଡ଼ିଲା। କିନ୍ତୁ ଏଥର ସେହି ଲୁହ ଯନ୍ତ୍ରଣାର ନୁହେଁ, ବରଂ ବୁଝିବାର ସନ୍ତୋଷର ଥିଲା। ପରବର୍ତ୍ତୀ କିଛି ଦିନ ମଧ୍ୟରେ ଗାଁରେ ଫାଟ ସୃଷ୍ଟି ହେଲା। ତୁମେ ଜଣେ ଅବିବାହିତ ମହିଳାଙ୍କୁ ଘରେ ରଖିଛ। ଏବେ ସମାଜର ସମ୍ମାନ କେଉଁଠି ରହିଲା? ଲୋକଙ୍କ କଥା ଯେପରି ବାୟୁମଣ୍ଡଳକୁ ବିଷାକ୍ତ କରୁଥିଲା। ତାପରେ ପଞ୍ଚାୟତ ବସିଲା। ଗାଁର ବୟସ୍କ ଲୋକମାନେ ସୁରଜକୁ ଡାକିଲେ। ତୁମେ ଜଣେ ଚରିତ୍ରହୀନ ମହିଳାଙ୍କୁ ନିଜ ଘରେ ରଖିଛ। ଏହି ଗାଁ ପାଇଁ ଚିନ୍ତାର ବିଷୟ। ଏହା ନିୟମ ବିରୁଦ୍ଧରେ। ତାକୁ ଶୀଘ୍ର ଏଠୁ ବାହାର କରିଦିଅ। ନୀରବତା ଥିଲା। ସୁରଜ ସମସ୍ତଙ୍କ ଆଖିକୁ ଚାହିଁ କହିଲା, ସେ ଚରିତ୍ରହୀନା ନୁହେଁ। ଯିଏ ସବୁକିଛି ହରାଇବା ପରେ ମଧ୍ୟ ତାଙ୍କ ପିଲାକୁ ବଞ୍ଚାଇବାକୁ ନିଷ୍ପତ୍ତି ନେଇଥିଲା, ସେ ଚରିତ୍ରହୀନ ନୁହେଁ, ବରଂ ସବୁଠାରୁ ଶକ୍ତିଶାଳୀ। କେହି କିଛି କହିଲେ ନାହିଁ। ଯଦି ସମାଜର ଅର୍ଥ ନ୍ୟାୟ, ତେବେ ମୁଁ ନ୍ୟାୟରୁ ପଛକୁ ହଟିବି ନାହିଁ। ମୁଁ ଶିବାନୀକୁ ପୋଷ୍ୟ ଭାବରେ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛି। ମୁଁ ତାକୁ ବିବାହ କରିବି। ପୁରା ଗାଁ ଆଶ୍ଚର୍ଯ୍ୟ ହୋଇଗଲା। ଶିବାନୀ କିଛି ଦୂରରେ ଠିଆ ହୋଇ ସବୁକିଛି ଶୁଣୁଥିଲା। ତା ଭିତରେ କିଛି ଥରୁଥିଲା, ଭୟ, ପ୍ରେମ ଏବଂ ପ୍ରଥମ ଥର ପାଇଁ ସମ୍ମାନ। ରାତି ପ୍ରାୟ 2ଟା ବାଜିଥିଲା। ବାହାରେ ପ୍ରବଳ ବର୍ଷା ହେଉଥିଲା। ଛାତ ଉପରେ ପଡ଼ିବା ଟୋପା ଟୋପା ଶବ୍ଦ ହୃଦୟର ସ୍ପନ୍ଦନ ସହିତ ମିଶିଗଲା ପରି ମନେ ହେଉଥିଲା। ହଠାତ୍ ଶିବାନୀର ଚିତ୍କାର ପ୍ରତିଧ୍ୱନିତ ହେଲା। ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଯାଇଥିଲା। ଆକାଶ ଗର୍ଜି ଉଠୁଥିଲା। କଚ୍ଚା ରାସ୍ତା ଏବଂ ଗାଁ ପରିସ୍ଥିତି ଯୋଗୁଁ ଡାକ୍ତରଖାନା ପହଞ୍ଚିବା ଅସମ୍ଭବ ହୋଇଗଲା। କୌଣସି ଯାନବାହନ ନଥିଲା, ପରିବହନର କୌଣସି ଉପାୟ ନଥିଲା। କିନ୍ତୁ ଶିବାନୀ ଏକା ନଥିଲେ। ତାଙ୍କ ପାଖରେ କମଳା ଦେବୀ ଥିଲେ, ଯିଏ ବର୍ଷ ବର୍ଷ ପୂର୍ବରୁ ଗାଁ ଧାଇଥିଲେ, ଏବଂ ସୁରଜ, ଯିଏ ବର୍ଷାରେ ତାଙ୍କ ଦ୍ୱାର ବାହାରେ ଠିଆ ହୋଇ ପ୍ରତ୍ୟେକ କାନ୍ଦଣାରେ ଥରି ଉଠୁଥିଲା ଏବଂ ପ୍ରତ୍ୟେକ ଯନ୍ତ୍ରଣାରେ ତାଙ୍କୁ କହୁଥିଲା, ଶିବାନୀ, ତୁମେ ଶକ୍ତିଶାଳୀ। ଆଉ ଅଳ୍ପ ସମୟ ଏବଂ ଆମେ ସମସ୍ତେ ଏଇଠି ଅଛୁ। ତାଙ୍କ ସ୍ୱର ପଡ଼ିଯାଉଥିବା ବର୍ଷା ଟୋପା ଟୋପା ମଧ୍ୟରେ ପ୍ରତିଧ୍ୱନିତ ହେଲା। କମଳା ଦେବୀ ତାଙ୍କ ଶାଢ଼ୀର କାନିକୁ ଭଲ ଭାବରେ ବାନ୍ଧି ଦେଇଥିଲେ। ଦୀପର ଆଲୋକରେ ସେ ତାଙ୍କ ଅଭିଜ୍ଞତା ଏବଂ ମାତୃତ୍ୱକୁ ମିଶ୍ରଣ କରିଥିଲେ। ଶିବାନୀ 3 ଘଣ୍ଟା ପର୍ଯ୍ୟନ୍ତ ଯନ୍ତ୍ରଣା ସହ୍ୟ କରିଥିଲେ। ତାଙ୍କ ନିଶ୍ୱାସ ଫାଟି ଯାଉଥିଲା, ତାଙ୍କ ମାଂସପେଶୀ କ୍ଳାନ୍ତ ହେଇଯାଉଥିଲା, କିନ୍ତୁ ତାଙ୍କ ମାତୃତ୍ୱ ଲଢ଼ୁଥିଲା। ଏବଂ ତାପରେ ଏକ ପିଲାର କାନ୍ଦ ସାରା ରାତି ଆଲୋକରେ ପରିପୂର୍ଣ୍ଣ ହୋଇଗଲା। ଏକ ସୁସ୍ଥ ପୁଅ ଜନ୍ମ ହେଲା। ଛୋଟ ହାତ, ମୁଠା ବନ୍ଦ, ଫୁସଫୁସ ଦୃଢ଼, ଯେପରି ସେ ଏକ ଦୁନିଆକୁ ଲଢ଼ିବାକୁ ନୁହେଁ, ବରଂ ବଞ୍ଚିବା ପାଇଁ ଆସିଛି। କମଳା ଦେବୀ ପିଲାଟିକୁ ଏକ କପଡ଼ାରେ ଗୁଡ଼ାଇ ଶିବାନୀଙ୍କ କୋଳରେ ରଖିଲେ। ଶିବାନୀ କାନ୍ଦିଲେ, କିନ୍ତୁ ଏବେ ଏହି ଲୁହ ଯନ୍ତ୍ରଣାର ନଥିଲା। ସେ ପିଲାଟିକୁ କୁଣ୍ଢାଇ ପକାଇଲା। ସେହି ମୁହୂର୍ତ୍ତରେ ସେ ଅନୁଭବ କଲା ଯେ ଏହି ଛୋଟ ପ୍ରାଣୀ ଆଗରେ ଏହି ଦୁନିଆର ପ୍ରତ୍ୟେକ ଦୁଃଖ ଛୋଟ। ସୁରଜ ଭିତରକୁ ଆସିଲା। ଥରଥର ହାତରେ ସେ ପିଲାଟିକୁ କୋଳକୁ ନେଲେ। ସେ ହସିଲେ। ପ୍ରଥମ ଥର ପାଇଁ ତାହାକୁ ହାତରେ ଧରିଲେ। କମଳା ଦେବୀ ପିଲାଟିର ନଜର ହଟାଇଲେ ଏବଂ ତାର ନାଁ ଗୋପାଳ ରଖିଲେ। 3 ମାସ ବିତିଗଲା। ଗୋପାଳ ଏବେ ହସିବା ଆରମ୍ଭ କରିଥିଲା। ସେ ତାଙ୍କ ଆଙ୍ଗୁଠି ଧରିବା ଆରମ୍ଭ କରିଥିଲା। ଗୋଟିଏ ଦିନ କମଳା ଦେବୀ ଶିବାନୀ ପାଖକୁ ଆସି ଧୀରେ କହିଲେ, ଝିଅ, ମୁଁ କିଛି କହିପାରିବି କି? ସୁରଜ ପୁଣି ହସିବା ଆରମ୍ଭ କରିଛି। ତେଣୁ ତୁମେ ଚାହିଁଲେ ତାଙ୍କ ସହିତ ତୁମର ଜୀବନ ବିତାଇ ପାରିବ। ଶିବାନୀ ଲଜ୍ଜିତ ହେଲା। ତାଙ୍କ ଗାଲରେ ଲାଜୁଆର ଗୋଲାପୀ ରଙ୍ଗ ଖେଳିଗଲା। ସେ ମୁଣ୍ଡ ନୁଆଇଁ ପକାଇଲା। କିଛି ଦିନ ମଧ୍ୟରେ ସମସ୍ତ ରୀତିନୀତି ଅନୁସରଣ କରି ଗାଁରେ ଶିବାନୀ ଏବଂ ସୁରଜଙ୍କ ବିବାହ ସମ୍ପନ୍ନ ହେଲା। ଶିବାନୀ ମଣ୍ଡପରେ ଗୋପାଳକୁ କୋଳରେ ଧରିଥିଲେ ଏବଂ ସୁରଜର ଆଖି ଏକ ନୂତନ ପ୍ରତିଶ୍ରୁତିରେ ପୂର୍ଣ୍ଣ ହୋଇଗଲା। କୌଣସି ଧୁମଧାମ ବିନା ଏହି ବିବାହ ଜୀବନର ସବୁଠାରୁ ନୀରବ କିନ୍ତୁ ସବୁଠାରୁ ଦୃଢ଼ ପ୍ରତିଶ୍ରୁତି ଥିଲା। 25 ବର୍ଷ ପରେ ଗୋପାଳ ଜଣେ ଯୁବକ ହୋଇଯାଇଥିଲା। ସେ ତା ଡାକ୍ତରୀ ପାଠପଢ଼ାରେ ସମଗ୍ର ରାଜ୍ୟରେ ପ୍ରଥମ ସ୍ଥାନ ପାଇଥିଲା। କଲେଜ କ୍ୟାମ୍ପସରେ ଏକ ମହାନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଗୋପାଳକୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରିବା ପାଇଁ ମଞ୍ଚକୁ ଡକାଯାଇଥିଲା। ସେ ମାଇକ୍ରୋଫୋନ ସାମ୍ନାରେ ଠିଆ ହୋଇଥିଲା ଏବଂ କିଛି ମୁହୂର୍ତ୍ତ ପାଇଁ ସେ ନୀରବ ରହିଲା। ତାପରେ ତାଙ୍କର ସ୍ୱର ଫୁଟି ଉଠିଲା, ନୀଚ କିନ୍ତୁ ପ୍ରତିଧ୍ୱନିତ। "ମୁଁ କହିବାକୁ ଚାହୁଁଛି ଯେ କେବଳ ଜଣେ ବ୍ୟକ୍ତି ମୋତେ ଏହି ସ୍ୱର୍ଣ୍ଣ ପଦକ ପ୍ରଦାନ କରିବାର ଅଧିକାର ରଖିଛନ୍ତି, ମୋ ବାପା ସୁରଜ। ସେ ମୋତେ ଜନ୍ମ ଦେଇନଥିଲେ, କିନ୍ତୁ ସେ ମୋତେ ସେହିଦିନ ବାଛିଥିଲେ ଯେତେବେଳେ ମୁଁ ଏବଂ ମୋ ମା ଦୁନିଆରେ ଆଶା ଛାଡ଼ି ଦେଇଥିଲୁ। ସେ ମୋତେ ଶିଖାଇଲେ ଯେ ପୁରୁଷ ହେବା କେବଳ ସନ୍ତାନ ଜନ୍ମ କରିବା ପାଇଁ ନୁହେଁ, ବରଂ ସେମାନଙ୍କୁ ପ୍ରେମ, ଶୃଙ୍ଖଳା ଏବଂ ଉଦାହରଣ ଦେଇ ପାଳନ କରିବା। ସେ ମୋତେ ନିଃସର୍ତ୍ତ ଭାବରେ ଗ୍ରହଣ କରିଥିଲେ ଏବଂ ଆଜି ମୁଁ ଗର୍ବର ସହିତ ତାଙ୍କ ନାଁକୁ ମୋ ସହିତ ବହନ କରୁଛି।" ମଞ୍ଚ ତଳେ ବସିଥିବା ଶିବାନୀ ଏବଂ ସୁରଜଙ୍କ ଆଖିରେ ଲୁହ ଥିଲା। ଶିବାନୀ ସୁରଜଙ୍କ ହାତକୁ ନିଜ ହାତରେ ଧରିଥିଲେ ଏବଂ ସେହି ହାତ ଆଉ କେବଳ ସାଥୀ ହୋଇ ରହିଲା ନାହିଁ, ଏହା ଜୀବନର ସବୁଠାରୁ ପବିତ୍ର କାହାଣୀ ଥିଲା। ତେଣୁ ସାଙ୍ଗମାନେ, ଏହି କାହାଣୀ ଆମକୁ ଶିଖାଇଥାଏ ଯେ ପ୍ରକୃତ ପରିବାର ରକ୍ତ ଦ୍ୱାରା ନୁହେଁ, ବରଂ ପୋଷ୍ୟ ସନ୍ତାନ ଗ୍ରହଣ ଦ୍ୱାରା ମଧ୍ୟ ଗଠିତ ହୁଏ ଏବଂ ଯେତେବେଳେ ସମଗ୍ର ବିଶ୍ୱ ଆପଣଙ୍କୁ ପରିତ୍ୟାଗ କରେ, ସେତେବେଳେ ମଧ୍ୟ ଜଣେ ବ୍ୟକ୍ତିଙ୍କ କରୁଣା ଜୀବନକୁ ବଦଳାଇପାରେ। ଆପଣଙ୍କୁ ଏହି କାହାଣୀଟି କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଯଦି ଆପଣଙ୍କୁ ଏପରି ପ୍ରକୃତ ସମ୍ବେଦନଶୀଳ କାହାଣୀଗୁଡ଼ିକ ପସନ୍ଦ ଆସିଥାଏ, ତେବେ ଏବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଏହି କାହାଣୀ ସହିତ ଯୋଡ଼ି ରହିବା ପାଇଁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ।